ଦର୍ଶକ ବନ୍ଧୁ, ଆସନ୍ତାକାଲି ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଭିତରେ ଲଢ଼େଇ ହେବ। ସୁପର ସଣ୍ଡେରେ ଭାରତ ପାକିସ୍ତାନ ଟକ୍କର ହେବ। ଆପଣ କେତେ ଉତ୍ସାହିତ ଅଛନ୍ତି? ମ୍ୟାଚ୍ ଦେଖିବେ କି ନାହିଁ ଏବଂ ଏହି ମ୍ୟାଚ୍କୁ ନେଇକି ଆପଣଙ୍କ ଧାରଣା କ'ଣ? ଗୋଟିଏ ପଟେ କ୍ରିକେଟ ପ୍ରଶଂସକଙ୍କ ଭିତରେ ଖୁସି ଅଛି, ରବିବାର ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ହେଲେ କିଛି ବର୍ଗ ଏସିଆ କପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହୁଅନ୍ତୁ ଚାହୁଁନାହାନ୍ତି। ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ରାଜନୈତିକ ବିବାଦ ତେଜୁଛି। ପେହେଲଗାଁव ଆକ୍ରମଣକୁ ନେଇ ବିରୋଧୀ ଦଳଗୁଡ଼ିକ ମ୍ୟାଚ୍ ବାତିଲ କରିବାକୁ ଦାବି କରିଛନ୍ତି। ପେହେଲଗାଁव ଆତଙ୍କବାଦୀ ଆକ୍ରମଣର କିଛି ମାସ ପରେ ଭାରତ ପାକିସ୍ତାନ ଏସିଆ କପ୍ ମ୍ୟାଚ୍କୁ ନେଇ ସମାଲୋଚନା କରିଛନ୍ତି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ। ଯଦି ରକ୍ତ ଓ ପାଣି ଏକାଠି ବହିପାରିବନି, ତେବେ ରକ୍ତ ଏବଂ ଖେଳ ଏକାଠି କିପରି ହୋଇପାରିବ? ଦେଶଭକ୍ତି ବାହାନାରେ ବ୍ୟବସାୟକୁ ପ୍ରୋତ୍ସାହନ କରାଯାଉଥିବା ଉଦ୍ଧବ ଅଭିଯୋଗ ଆଣୁଛନ୍ତି। ସେହିଭଳି ଆପ୍ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍କୁ ଜୋରଦାର ବିରୋଧ କରିଛି। ଯେଉଁମାନେ ଆମର 26 ଜଣ ଭଉଣୀଙ୍କ ସିନ୍ଦୁର ଉଜାଡ଼ି ଦେଲେ, ସେମାନଙ୍କ ସହିତ କାହିଁକି କ୍ରିକେଟ ମ୍ୟାଚ୍ ଖେଳାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସୌରଭ ଭରଦ୍ୱାଜ ଏହି ପ୍ରଶ୍ନ ପଚାରିଛନ୍ତି। ସେପଟେ ବିରୋଧୀଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ବିଜେପି ସାଂସଦ ଅନୁରାଗ ଠାକୁର। ସେ କହିଛନ୍ତି ଯେ ମ୍ୟାଚ୍ ଖେଳିବା ଜରୁରୀ ଅଟେ। ଯଦି ଆମେ ଏଭଳି ନ କରୁ, ତେବେ ଆମେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବୁ। ଅନେକ ଲୋକ ଭାବୁଛନ୍ତି ଯେ କାହିଁକି ମ୍ୟାଚ୍ ଖେଳାଯାଉଛି, ମ୍ୟାଚ୍ ଖେଳାଯିବାର ଆବଶ୍ୟକତା ନଥିଲା, ଖାସ କରିକି ପାକିସ୍ତାନ ସହିତ। ଏହି ଜାଗାରେ ଅନୁରାଗ ଠାକୁର ବୁଝେଇଛନ୍ତି ଯେ ଏହି ମ୍ୟାଚ୍ କାହିଁକି ଜରୁରୀ, କାହିଁକି ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳୁଛି। ଯେତେବେଳେ ଏସିସି କିମ୍ବା ଆଇସିସି ଦ୍ୱାରା ବହୁ ରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥାଏ, ସେତେବେଳେ ଦେଶଗୁଡ଼ିକ ଏଥିରେ ଅଂଶଗ୍ରହଣ କରିବା ବାଧ୍ୟତାମୂଳକ ଏବଂ ଜରୁରୀ ହୋଇଥାଏ। ଯଦି ସେମାନେ ଏଭଳି ନ କରନ୍ତି, ତେବେ ସେମାନେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବେ। ସେମାନଙ୍କୁ ମ୍ୟାଚ୍ ହାତଛଡ଼ା କରିବାକୁ ପଡ଼ିବ ଏବଂ ଅନ୍ୟ ଦଳ ପଏଣ୍ଟ ପାଇଯିବେ। ଅନେକଙ୍କୁ ଏ କଥା ସହଜ ଲାଗୁଥିବ ନା, ପାକିସ୍ତାନ ସହିତ ନ ଖେଳ, ତମେ ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ, ତମର କେହି କିଛି କରିପାରିବେ ନାହିଁ। କିନ୍ତୁ ଏ ବଡ଼ ବିନ୍ଦୁ ଅନୁରାଗ ଠାକୁର କହିଛନ୍ତି ଯେ କ'ଣ ପ୍ରଭାବ ପଡ଼ିବ ଯଦି ଆମେ ପାକିସ୍ତାନ ସହିତ ଏସିଆ କପ୍ରେ ନ ଖେଳୁଛେ, ଯଦି ଆମେ ମ୍ୟାଚ୍ ବୟକଟ୍ କରୁଛେ, ତାର ପରିଣାମ କ'ଣ ହେବ। ଅନୁରାଗ ଠାକୁର ଏକଥା ବୁଝେଇବାକୁ ଚାହିଁଛନ୍ତି। ଯଦି ଭାରତ ମ୍ୟାଚ୍ ନ ଖେଳୁଛି, ଟୁର୍ଣ୍ଣାମେଣ୍ଟରେ ଭାରତ ରହିପାରିବ ନାହିଁ ଏବଂ ଭାରତର ପଏଣ୍ଟ ଅନ୍ୟ ଦେଶ ପାଖକୁ ଚାଲିଯିବ। ଅନ୍ୟପଟେ ଅଭିନେତା ଜାୟଦ ଖାନ ମ୍ୟାଚ୍କୁ ସମର୍ଥନ ଜଣାଇଛନ୍ତି, କହିଛନ୍ତି ଏହା କେବଳ ଏକ ଖେଳ, ଏଥିରେ କ'ଣ ଅସୁବିଧା ଅଛି। ଅନ୍ୟପଟେ ଦୁବାଇରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବି କମିଛି। ଏପରିକି ଅଭ୍ୟାସ ଦେଖିବାକୁ ବି ଲୋକଙ୍କ ମଧ୍ୟରେ ଆଗ୍ରହ ନାହିଁ, ଉତ୍ସାହ ନାହିଁ। ଏଭଳି ସ୍ଥିତିରେ ଆୟୋଜକଙ୍କ ଏବେ ଚିନ୍ତା ବଢ଼ିଛି। କିଛି ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ତା ଭିତରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ ଶୁଣନ୍ତୁ।
If I understand correctly, this game is part of a tournament. It's not part of a bilateral series between the two countries. If this is a start and things can move in a positive trajectory from there, nothing like it. More often, I mean, very often sport becomes a victim to politics. And nowhere is this more true than with cricket and the subcontinent. But you can't wish away what happens. My part of the country has been the direct victim of this. More than 30, 35 years of trouble. And this year, we all saw what happened in Pahalgam. These are real concerns that we have, and you can't wish them.
हमारे प्रधानमंत्री जी ने कहा था कि खून और पानी साथ में नहीं बह सकता। अगर खून और पानी साथ में नहीं बह सकता तो क्रिकेट और खून कैसे बह सकता है साथ में? जंग और क्रिकेट, खेल और जंग एक साथ कैसे खेले जा सकते हैं? तो ये तो सब बकवास है। इन्होंने देशभक्ति का व्यापार किया है। देशभक्ति का व्यापार, सिर्फ पैसा चाहिए। कल भी मैच इसलिए खेलने जा रहे हैं कि उस मैच से जितना पैसा मिलेगा, चंदा मिलेगा, वो उनको चाहिए। बस उसके सामने देश मर जाए, देश के लोग मर जाए, हमें कुछ परवाह नहीं। लापरवाही से हम खेलते रहेंगे और हमें देशभक्ति सिखा रहे। इसलिए कल पूरे राज्य में, महाराष्ट्र में शिवसेना की महिला कार्यकर्ता सड़क पर उतरेगी।
मल्टीनेशनल टूर्नामेंट जहां पर एसीसी या आईसीसी करवाती है, वहां पे किसी भी देश के लिए मजबूरी या जरूरी हो जाता है भाग लेना। अगर वो नहीं लेंगे तो टूर्नामेंट से बाहर हो जाएंगे, उस मैच को छोड़ना पड़ेगा, तो वैसे दूसरी टीम को उसके पॉइंट्स भी मिल जाएंगे। तो इसकी बजाय जो आपकी प्रतिबद्धता है, चाहे कोई भी खेल है, उसमें मल्टीनेशनल टूर्नामेंट में आपको खेलना ही पड़ता है, लेकिन बायलैटरल टूर्नामेंट भारत पाकिस्तान के साथ नहीं खेलता। कई वर्षों से हमने ये निर्णय किया है कि भारत पाकिस्तान के साथ बायलैटरल नहीं खेलेगा जब तक पाकिस्तान भारत पर आतंकवादी हमले या कार्रवाई बंद नहीं करता है और जब तक पाकिस्तान आतंकवाद को खत्म नहीं करता।